ଋଷି
ଦେବର୍ଷି।
ଋଷି ଜମଦଗ୍ନି ନିଜେ ନିଜର ପ୍ରଶଂସା କରି କେହି ବି କେବେ ବଡ଼ ହେଇନଥାଏ ଋଷିବର, କି ଅନ୍ୟକୁ ଘୃଣା ଆଉ ଧିକ୍କାର କରି ମଧ୍ୟ ନୁହେଁ।
କାହିଁକି ଆସିଛ? ମୁଁ ପଚାରୁଛି, କାହିଁକି ଆସିଛ?
ନାରାୟଣ ନାରାୟଣ, କାହିଁକି ଆସିଛି ମାନେ ଆଜି ତ ହେଉଛି ତୁମର ପିତୃଶ୍ରାଦ୍ଧ ଦିବସ। ଆମନ୍ତ୍ରିତ ଅଛନ୍ତି ଅନେକ ବ୍ରାହ୍ମଣ ତପସ୍ୱୀ। ଭାବି ନିଅନ୍ତୁ, ଭାବି ନିଅନ୍ତୁ ଋଷିବର, ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ।
ହେବ ନାହିଁ, ହେବ ନାହିଁ ପିତୃଶ୍ରାଦ୍ଧ ମୋର। ଘଟିଗଲା ଘୋର ବିଘ୍ନ।
ନାରାୟଣ ନାରାୟଣ, ହେବ ନାହିଁ, ହେବ ନାହିଁ ପିତୃଶ୍ରାଦ୍ଧ ତୁମର।
ହେବ ନାହିଁ।
ଏବେ ତ ପଡ଼ିଯିବ ଘୋର ବିପତ୍ତି ତୁମରି ଉପରେ।
ମାଛଟା ଖାଉଛି ମୁଁ, ତୁମ ତଣ୍ଟିରେ କାହିଁକି ବାଜୁଛି କଣ୍ଟା?
ନା ନା।
ଜ୍ୱଳନ୍ତା ଅଗ୍ନିରେ ଘୃତାହୁତି ଦେବାକୁ ଆସିଛ, ଘୃତାହୁତି।
ନା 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 ନା, ତୁମେ ତ ହେଉଛ ଜମସମ ଜମଦଗ୍ନି। ମନେ ପକାନ୍ତୁ ଋଷିବର, ମନେ ପକାନ୍ତୁ ସେଇ ଅତୀତର କଥା। ଦିନେ ଧକ୍କା ମାରି ତଡ଼ି ଦେଇଥିଲା ଏ ଦେବର୍ଷି ନାରଦକୁ ନୀଚ ବୋଲି ଭାବି। ଆଉ ଆଜି ତ ଆସିଛି ତୁମକୁ କିଛି ସାହାଯ୍ୟ କରିବା ପାଇଁ।
ସତେ ସତେ? ତାହେଲେ କଣ ସେ ସାହାଯ୍ୟ ମୁଁ ଶୁଣେ?
ନାରାୟଣ ନାରାୟଣ, ସେଇ ତ ସମସ୍ୟା ଋଷିବର, ସେଇ ବି ସମସ୍ୟା। ମନେ ପକାନ୍ତୁ ଋଷିବର, ତୁମର ଯେଉଁ ଅସ୍ତ୍ର ପାଇଁ ଯେ ଗର୍ବ ଅହଙ୍କାର, ସେ ଅସ୍ତ୍ର କଣ ତୁମ ପାଖରେ ଆଉ ଅଛି ଋଷିବର?
ତୁମେ କଣ କହିବାକୁ ଚାହଁ ଦେବର୍ଷି? ଆରେ ତୁମେ କଣ କହିବାକୁ ଚାହଁ?
ନାରାୟଣ ନାରାୟଣ, ଋଷିବର ମନେ ପକାନ୍ତୁ, ଦିନକର କପଟ ବେଶରେ ଆସି ସନ୍ନ୍ୟାସୀ ରୂପରେ ଆଉ ସତ୍ୟ କରାଇ ମାଗିନେଲା ତୁମ ଠାରୁ ସେଇ ଦେବଦତ୍ତ ଅସ୍ତ୍ର। ସେ ଆଉ ଅନ୍ୟ କେହି ନୁହେଁ ଋଷିବର, ସେ ତ ହେଉଛି ତ୍ରିପୁର ବିଜୟୀ ସହସ୍ର ଅର୍ଜୁନ।
ତୁମେ ସତ୍ୟ କୁହ ଦେବର୍ଷି। ଆରେ ତୁମେ ମିଥ୍ୟା ନ କହି, ଛଳନା ନ କରି ସତ୍ୟ କୁହ, ସତ୍ୟ କୁହ ମତେ।
ନାରାୟଣ ନାରାୟଣ, ଋଷିବର, ଇଏ ଦେବର୍ଷି ନାରଦ କଳିଆ ହେଲେ ବି ମିଥ୍ୟାବାଦୀ ନୁହନ୍ତି ଋଷିବର। ଇଏ ଦେବର୍ଷି ନାରଦ ଯାହା ହିଁ କହିଥାନ୍ତି ତା କେବଳ ସତ୍ୟ ହିଁ କହିଥାନ୍ତି। ଆଉ ଏହା ହିଁ ଅଟଳ ସତ୍ୟ କି ଯେ ନେଇ ସାରିଛି ଭାଇ ତୁମଠାରୁ ଚରମ ପ୍ରତିଶୋଧ। ସରିଗଲା ଋଷିବର, ସବୁ କିଛି ସରିଗଲା ତୁମର ଇଏ ଗର୍ବ ଅହଙ୍କାର।
ନାଇଁ ଦେବର୍ଷି।
ସରିଯିବ ତୁମର ଗରବ, ରଥ ଟଳିବ ଟଳିବ। ସରିତ ଦେବା ତୁମର ଗରବ, ରଥ ଟଳିବ ଟଳିବ।
ନାଇଁ ଦେବର୍ଷି।
ପାପର କ୍ରୋଧରେ ଧ୍ୱଂସ, ପାପର କ୍ରୋଧରେ ଧ୍ୱଂସ, ବିନାଶ ହୋଇବ ତୁମର ଗରବ ରଥ ଟଳିବ।
ଦେବର୍ଷି।
ସରିଗଲା ସୁଖ ବେଳ, କାଳ ହେଲା ପ୍ରତିଶୋଧ। ସରିଗଲା ସୁଖ ବେଳ, କାଳ ହେଲା ପ୍ରତିକୂଳ।
ଦେବର୍ଷି।
ହୁଅ ସାବଧାନ, ଏ ନାରଦ କଥା। ହୁଅ ସାବଧାନ, ଏ ନାରଦ କଥା।
ଦେବର୍ଷି,
ନାରଦ ବୋଲି ଦୁର୍ବଳ, ନାରଦ ବୋଲି ଦୁର୍ବଳ ନ ଭାବ, ନ ଭାବ, ତୁମର ଗୌରବ ରଥ ଟଳିବ, ଟଳିବ।
ନାଇଁ ଦେବର୍ଷି, ତୁମେ ଛଳନା ନ କରି ସତ୍ୟ କୁହ ଦେବର୍ଷି। ଆରେ ତୁମେ ସତ୍ୟ କୁହ, ସତ୍ୟ।
ଅପେକ୍ଷା କର ଋଷିବର, ତୁମର ମରଣର ମୃତ୍ୟୁ ତ ତୁମର ଚତୁର୍ପୁରୁଷରେ ଘୁରି ବୁଲୁଛି। ଆଉ ଅଳ୍ପ ଦିନ ମଧ୍ୟରେ ତୁମର ତ ମରଣ ହେବ ହିଁ ସୁନିଶ୍ଚିତ। ଆଉ ଅପେକ୍ଷା କର, ସହସ୍ର ଅର୍ଜୁନ ଆସି ତୁମର ସେଇ ଦେବଦତ୍ତ ଅସ୍ତ୍ରରେ ତୁମକୁ ହିଁ ବିନାଶ କରିବ। ଋଷିବର, ନେଇ ସାରିଛି ଋଷିବର, ନେଇ ସାରିଛି ମୁଁ ତୁମ ଠାରୁ ଚରମ ପ୍ରତିଶୋଧ। ଏବେ ଆସୁଛି ମନୁଷ୍ୟ।
ଦେବର୍ଷି,
ନାରାୟଣ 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 ନମ ନାରାୟଣ।
ଦେବର୍ଷି, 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 ନାଇଁ ନାଇଁ ନାଇଁ, ସେ କପଟି ସହସ୍ରାର୍ଜୁନ କପଟ ହରି ନେଇଛି ପଡ଼ିବ ନିଧନର ଅସ୍ତ୍ର। ନାଇଁ ନାଇଁ ନାଇଁ, ଜାଳି ଦେବେ, ଜାଳି ଧ୍ୱଂସ କରିଦେବେ ମୋର ହୁଏ ଯଜ୍ଞ ପରିବାର ଧ୍ୱଂସ କରିଦେବେ ସେ ପାପୀ ସହସ୍ରାକ୍ଷ। ଓହୋ, ସେ ପାପୀ ସହସ୍ରାକ୍ଷ ପରଶୁରାମ, ପରଶୁରାମ,
ପିତା,
ପରଶୁରାମ,
ପିତା,
ଆଣିଛୁ, ଆଣିଛୁ ବାକ୍ୟ ରଖି ଗଣ୍ଡ ମାଂସ।
ଆଣିଛି ପିତା, ଆଣିଛି। ହେଲେ ପିତା, ବନରେ ଅର୍ଜୁନ ଜଗାଇ ସୈନ୍ୟବର କରିଲା ଘୋର ସମର, ପଥ କରାଇ ନଦେଲା ଗଣ୍ଡ ମୁଖ, ତେଣୁ ହୋଇଛି ବିଳମ୍ବ ପିତା।
ସାଧୁ ସାଧୁ ପୁତ୍ର ପରଶୁରାମ, ତୁହି ଏକା ରଖିଛୁ ଏଇ ପିତାର ବାକ୍ୟ ପୁତ୍ର। ଆରେ ତୁହି ଏକା ରଖିଛୁ ଏଇ ପିତାର ବାକ୍ୟ।
ପିତା, ହେଲେ ପିତା, ଆଶ୍ରମରେ କେହି ଜଣେ ନାହାନ୍ତି ଅତିଥି।
ହଁ ପୁତ୍ର। ହେବ ନାହିଁ, ହେବ ନାହିଁ ପିତୃଶ୍ରାଦ୍ଧ, ଘଟିଗଲା ଘୋର ବିଘ୍ନ।
ପିତା, କିଏ ସେ ପିତା? କିଏ ସେ ଆସି ତୁମ ପିତୃଶ୍ରାଦ୍ଧ ଦିବସ ଘଟାଇଲା ବିଘ୍ନ?
ପାରିବୁ ସେମାନଙ୍କ ରକ୍ତରେ ରକ୍ତର ଯଜ୍ଞ କରିପାରିବ ଆଶ୍ରମରେ ମୋର?
ପିତା, ନିଶ୍ଚୟ ସେମାନଙ୍କ ରକ୍ତରେ କରିବି ଆଶ୍ରମ ରକ୍ତର ଯଜ୍ଞ।
ତେବେ ତୁମ ପାଦ ଛୁଇଁ କର ତ୍ରିବାର ଶପଥ, ମୋରି ନିର୍ଦ୍ଦେଶରେ ତୁ କରିବୁ କାର୍ଯ୍ୟ।
ପିତା,
ମୋ ଆଶ୍ରମେ କରିବି ରକ୍ତର ଯଜ୍ଞ। ଶପଥ କର ପରଶୁରାମ।
ପିତା,
ଆରେ ଶପଥ କର ତୁ ଶପଥ।
ଅବଶ୍ୟ ମୁଁ ତୁମ ଚରଣ ସ୍ପର୍ଶ କରି କରୁଛି ତ୍ରିବାର ଶପଥ, ରଖିବି ନିଶ୍ଚୟ ତୁମ୍ଭର ମାନ ବିଶ୍ୱ ଦରବାରେ।
ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟୁ ପରଶୁରାମ।
ପିତା, ମତେ ଆଦେଶ କରନ୍ତୁ ପିତା, ମତେ କେଉଁ କାର୍ଯ୍ୟ କରିବାକୁ ହେବ ମତେ ଆଦେଶ କରନ୍ତୁ।
ଅବଶ୍ୟ ଅବଶ୍ୟ ତୋତେ କହିବି ନିଶ୍ଚୟ।
ତୁମ୍ଭେ ମୋର ପିତା, ତୁମ୍ଭେ ଜନ୍ମଦାତା, ତୁମ୍ଭେ ମୋର ଭଗବାନ। ତୁମ୍ଭେ ମୋର ପିତା, ତୁମ୍ଭେ ଜନ୍ମଦାତା, ତୁମ୍ଭେ ମୋର ଭଗବାନ।
ଆଦେଶ ତୁମର ହେଲେ କଠୋର, ଆଦେଶ ତୁମର ହେଲେ କଠୋର, ପାଳିବି ନାହିଁ ସଚଳ। ବହି ଏକୋଣ କିଏ ନରଧମ ଦେଲା ବିଷ। ବହି ଏକୋଣ କିଏ ନରଧମ।
ଅବଶ୍ୟ।
ପିତା।
ଅବଶ୍ୟ ତୋତେ କହିବି ନିଶ୍ଚୟ। ଆରେ ଯାଅ, କାଟ ସେମାନଙ୍କର ଶିର, ଦିଅ ସେମାନଙ୍କ ଅନ୍ତର୍ଗତ ରକ୍ତ ମୋହରି କରରେ।
କୁହନ୍ତୁ ପିତା, କାହାର ଶିର ଛେଦନ କରି ରକ୍ତ ଆଣିଦେବି ତୁମରି କରରେ?
ଅନ୍ୟ କେହି ନୁହେଁ ପରଶୁରାମ।
ପିତା।
ସେ ମୂର୍ଖ ବଳରାମ, ଆଉ ସେ ପାଷାଣ୍ଡ ନୀଳରାମ, ଆଉ ସେ ଅଧମ ଅଳରାମ।
ନାଇଁ ପିତା, ମୁଁ ପାରିବିନି ପିତା, ମୁଁ ପାରିବିନି।
ପରଶୁରାମ, ପରଶୁରାମ, ତୁ ମୋ ପାଦ ଛୁଇଁ କରିଛୁ ତ୍ରିବାର ଶପଥ। ମୋରି ନିର୍ଦ୍ଦେଶରେ ତୁ କରିବୁ କାର୍ଯ୍ୟ। ମୋ ଆଶ୍ରମେ କରିବି ରକ୍ତର ଯଜ୍ଞ। ଆରେ ଯା ପରଶୁ, ଆରେ ଯା, ଅବିଳମ୍ବେ କାଟ ତୋ ଭ୍ରାତା ମାନଙ୍କର ଶିର, ଦିଅ ସେମାନଙ୍କ ଅନ୍ତର୍ଗତ ରକ୍ତ ମୋହରି କରରେ। ଆରେ ଯା ପରଶୁ, ଆରେ ଯା, ଆରେ ଯା ପରଶୁ, ଆରେ ଯା, ଆରେ ଯା ପରଶୁ, ଆରେ ଯା।
ପିତା, ଏ କି ତୁମର କଠୋର ଆଦେଶ ପିତା, ଏ କି ତୁମର କଠୋର ଆଦେଶ! ହେ ଦେବ ଦେବ ମହାଦେବ, ତୁମେ ଦେଖିଯାଅ ଶଙ୍କର, ତୁମର ହତଭାଗା ବୀର ପରଶୁରାମଟା ଆଜି ତା ପିତାଙ୍କ ଆଦେଶ ପାଳନ କରିବାକୁ ଯାଉଛି। ଯେଉଁ ଅସ୍ତ୍ର ଦେଇଥିଲ କରରେ ମୋହର ଏ ଶତ୍ରୁମାନଙ୍କର ବିନାଶ ପାଇଁ, ଆଜି ସେଇ ଅସ୍ତ୍ର ମଧ୍ୟ ନିଜ ଭାଇମାନଙ୍କୁ ମୋହର। ହଁ, ପିତାଙ୍କ ଆଦେଶ ନିଶ୍ଚୟ କରିବି ପାଳନ। ଗୋଟି ଗୋଟି ଜ୍ୟେଷ୍ଠ ଭ୍ରାତାମାନଙ୍କର ଶିର ଛେଦନ କରି ରକ୍ତ ଆଣିଦେବି ମୋ ପିତାଙ୍କ କରରେ। ମୋ ପିତା ତାଙ୍କରି ରକ୍ତରେ ଆଶ୍ରମରେ କରିବା ରକ୍ତର ଯଜ୍ଞ।